ଆଜି ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ସଚିବ, ମିଶନ ଶକ୍ତି ବିଭାଗ, ନବରଙ୍ଗପୁର ଜିଲ୍ଲା ପରିଦର୍ଶନ କରି ସକାଳ 10 ଘଣ୍ଟା ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପହଞ୍ଚି ଓଏଲ୍ଏମ୍ ଓ ମିଶନ ଶକ୍ତି ଯୋଜନାର ସମସ୍ତ ପ୍ରମୁଖ ପାରାମିଟର ଉପରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ସଭାରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ତରୱାନ, ମିଶନ ଶକ୍ତି ବିଭାଗର ଅଡିଟ୍ ଅଧିକାରୀ ଶ୍ରୀ ଦୀପକ କୁମାର କାହାଲି, ବ୍ଲକ ଉନ୍ନୟନ ଅଧିକାରୀ କୋଷାଗୁମୁଡ଼ା ଶ୍ରୀ ଆଶିଷ ତ୍ରିପାଠୀ, ଡିପିଏମ୍ ଓଏଲ୍ଏମ୍, ଡିପିସି ମିଶନ ଶକ୍ତି ସହ ସମସ୍ତ ବ୍ଲକ ସ୍ତରୀୟ ମିଶନ ଶକ୍ତି ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅପରାହ୍ନ 1 ଘଣ୍ଟା ସମୟରେ ସେ କୋଷାଗୁମୁଡ଼ା ବ୍ଲକ ସ୍ଥିତ ଲିମ୍ପଭଟା ଗ୍ରାମ ପରିଦର୍ଶନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଧାନରେ ତିଆରି ବିଭିନ୍ନ ହସ୍ତଶିଳ୍ପ କାର୍ଯ୍ୟକଳାପ ଅବଲୋକନ କରିଥିଲେ। ପରେ ରାଜୋଡ଼ା ଗ୍ରାମ ପଞ୍ଚାୟତରେ ସ୍ୱୟଂ ସହାୟକ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ରିଟେଲ ମାର୍ଟ ଦେଖିଥିଲେ। ତାପରେ କୋଷାଗୁମୁଡ଼ା ବ୍ଲକ ସ୍ଥିତ ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରି ବ୍ଲକ ସ୍ତରୀୟ ମହାସଂଘ ସଦସ୍ୟଙ୍କ ସହ ଆଲୋଚନା କରି ମଧ୍ୟାହ୍ନ ଭୋଜନ ଗ୍ରହଣ କରି ନବରଙ୍ଗପୁର ସର୍କିଟ ହାଉସକୁ ଫେରିଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାରଙ୍କ ରିପୋର୍ଟ, କୋରାପୁଟ ସମାଚାର, ଓଡ଼ିଶା।